ସିଦ୍ଧେଶ୍ୱର ମିଶ୍ର, ବାର ଏସୋସିଏସନ୍ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରିଥିଲି। ମୋର ଆକ୍ଚୁଆଲି 49 ଭୋଟ୍ ଆସିଛି। ଆଉ ଇଲେକ୍ସନ୍ ଅଫିସର ଯାହା ପାଇଁ ସେ କହୁଛି, ତାର ଆକ୍ଚୁଆଲି 48 ଭୋଟ, ତାର ରିଜେକ୍ଟ ଭୋଟ 2ଟା ହେଇଛି। ଦେଖିବାକୁ ଗଲେ ମୁଁ କା ୱିନିଂ କରିଛି, ମାତ୍ର ରାଜନୀତି କରିକି ତାକୁ ମିଛରେ ଡିକ୍ଲେୟାର କରୁଛନ୍ତି। ସେଥିପାଇଁ ମୁଁ ଘୋର ବିରୋଧ କରିଛି। ମୁଁ ଆଗାମୀ ଦିନରେ ଅପିଲ ଫପିଲ କରିବି, ଯେହେତୁ କି ତା ନିଜର ଅଫିସର ସିଏ ଯେହେତୁ ଗେଇନ୍ କରିଛି ସେ ଇଲେକ୍ସନ୍ ଅଫିସରକୁ, ସେଥିପାଇଁ ତାର ସପୋର୍ଟରେ ସେ କହୁଛି ନା ଆକ୍ଚୁଆଲି ୱିନିଂ କରିଛି ମୁଁ।
ଇଲେକ୍ସନ୍ ଅଫିସର କିଛି ଆପଣ ମତାମତ ନେଇଛନ୍ତି କି?
ହଁ, ଇଲେକ୍ସନ୍ ଅଫିସର ମତାମତ ନେଲି, ଲେଖି ଦିଆହେଲା ଇଲେକ୍ସନ୍ ଅଫିସରକୁ ରିକାଉଣ୍ଟିଂ ପାଇଁ ବା ରୁଲ୍ ରେଗୁଲେସନ୍ ବି ଲେଖା ହେଇଛି, ଦୁଇଟା ଜାଗାକୁ ଟଚ୍ ହେଇ ଭୋଟ୍ ମାନେ ରାଇଟ୍ ଟିକ୍ ମରା ହେଇଥିବ ମାନେ ସେ ରିଜେକ୍ଟ ହେବ, ମାତ୍ର ସେ ରିଜେକ୍ଟ କରିନାହାନ୍ତି।
ଲେଖିଦେଲି। କାଉଣ୍ଟିଂ।
ସେମିତି ରିକାଉଣ୍ଟିଂ ପାଇଁ କଲି, ରିକାଉଣ୍ଟିଂ ସେ ଆଲାଉ କରୁନାହାନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ମୋର 49, ତାର 47 ଆସିବ, ଦୁଇଟା ଭୋଟ୍ ରିଜେକ୍ଟ ହେବ।
କହିସାର।
ତେଣୁ ଆମେ ଘୋର ବିରୋଧ କରୁଛୁ।